Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ପଲିଟିକାଲ ସାଇନ୍ସର କର୍ ପେପର ୱାନ୍ର କ୍ୱେଶ୍ଚନ୍ ପେପର ଇଂଲିଶରେ। ଓକେ, ତ ବହୁତ ପିଲା କମେଣ୍ଟ କରିଥିଲେ କି ଇଂଲିଶର କ୍ୱେଶ୍ଚନ୍ ପେପର ସେୟାର କରନ୍ତୁ। ଆଣ୍ଡ ଏଇଟା ହେଉଛି ଆପଣଙ୍କର MPC autonomous କଲେଜର କ୍ୱେଶ୍ଚନ୍ ପେପରଟି, ଯାହାକି ରିସେଣ୍ଟଲି ଆପଣଙ୍କ 2023ରେ ଏକ୍ଜାମିନେସନ୍ ହେଇଥିଲା। ଓକେ, ତ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଯେଉଁମାନଙ୍କର ଏକ୍ଜାମିନେସନ୍ ହେଇସାରିଛି ସେମାନେ ଜାଣିସାରିଛନ୍ତି, ଆଣ୍ଡ ଯେଉଁମାନଙ୍କର ଏକ୍ଜାମିନେସନ୍ ହେଇନାହିଁ ତ ଆପଣଙ୍କର ଏଥିମଧ୍ୟରୁ କିଛି କିଛି କ୍ୱେଶ୍ଚନ୍ ଡେଫିନେଟଲି ଆପଣଙ୍କର ଏକ୍ଜାମିନେସନ୍ରେ ଆସିବ। ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର ଲେଖା ହେଇଛି କ'ଣ, ଫୁଲ୍ ମାର୍କ ରହିଛି 80, ଟାଇମ୍ ରହିବ 3 ଘଣ୍ଟା। ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ତ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ। ତ ଫାର୍ଷ୍ଟ ରହିଛି ଆପଣଙ୍କର "Politics is derived from the word dash." ତ ଆପଣଙ୍କର ପଲିଟିକ୍ସ ଶବ୍ଦଟି କେଉଁ ଶବ୍ଦରୁ ଆନିତ ହେଇଛି? And dash is called the father of political science. ତ ପଲିଟିକାଲ ସାଇନ୍ସର ଜନକ ବା ଫାଦର ବୋଲି କାହାକୁ କୁହାହେଉଛି? And according to dash, democracy is a government in which everyone has a share. Okay, then ତାପରେ ଆସିଲା ଆପଣଙ୍କର L number, dash said political participation is the involvement of the members of society in the decision making process. ବୁଝିଗଲା? ତ ଏଗୁଡ଼ା ସବୁ ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ନୋଟ୍ କରିନେବେ ଆଣ୍ଡ ଆନ୍ସର୍ କାଢ଼ିବେ। ଦେନ୍ ତାପରେ ଆସୁଛି 2 ନମ୍ବର ପଏଣ୍ଟରେ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆଠଟା। ତ answer any eight question within two or three sentence. Okay, ତ ଆପଣଙ୍କ ଦୁଇ ବା ତିନୋଟି ବାକ୍ୟରେ ଆନ୍ସର୍ କରିବା ପାଇଁ କୁହାହେଇଛି। ତ ଫାର୍ଷ୍ଟ ହେଉଛି what is politics? ତ ପଲିଟିକ୍ସ କ'ଣ? ଆଣ୍ଡ ଆସୁଛି ଡିରେ what is feminism? ତାପରେ ଆସିଲା ଆପଣଙ୍କର what is anarchism? ତ ଇଜି ଇଜି ଗୁଡ଼ା ଅଛି, ବାସ୍ ଆପଣଙ୍କୁ ପଢ଼ିକି ମନେ ରଖିବାର ଅଛି। ଦେନ୍ ଆପଣ ଡେଫିନେଟଲି ବହୁତ ବଢ଼ିଆ ମାର୍କ ରଖିପାରିବେ ଆପଣଙ୍କର ଏକ୍ଜାମିନେସନ୍ରେ। ଓକେ, ଦେନ୍ ତାପରେ ଆସୁଛି ଆପଣଙ୍କର 3 ନମ୍ବର ପଏଣ୍ଟରେ। ତ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଠଟା ଆସିବ। ତ ଆପଣଙ୍କୁ 75 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ହେଉଛି ଆପଣଙ୍କର ପଜିଟିଭ୍ ଭ୍ୟୁ ଅଫ୍ ପଲିଟିକ୍ସ। ତ ପଲିଟିକ୍ସର ପଜିଟିଭ୍ ଭ୍ୟୁ କ'ଣ? ଆଣ୍ଡ ଆପଣଙ୍କର ସିରେ ଆସିଲା ଆପଣଙ୍କର basic principle of liberalism. Then ଇରେ ଆସିଲା ଆପଣଙ୍କର write about Marxist view of feminism. ତ ଏଗୁଡ଼ା ସବୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଆଉ କିଛି ଅଛି ଦେଖନ୍ତୁ ଏପଟେ, meaning of procedural democracy, write the forms of political participation. ତ ଏଇଟା ସବୁ ଆପଣଙ୍କ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ଆଣ୍ଡ ବର୍ତ୍ତମାନ ଦେଖନ୍ତୁ 4 ନମ୍ବର ପଏଣ୍ଟରେ ଆସିଲା ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର ଆସିବ ହେଉଛି ଚାରିଟା, ଚାରିଟାରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ କ'ଣ କ'ଣ ରହିଛି। First, discuss the features of traditional liberalism କିମ୍ବା explain the behavioural approach to political theory. ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। And number 5, describe the basic features of liberal and radical feminism or explain the principle of postmodernism. ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆପଣ ଗୋଟେ ଆନ୍ସର୍ କରିବେ। ଆଣ୍ଡ 6 ନମ୍ବର ପଏଣ୍ଟରେ ଆସିଲା ଦେଖନ୍ତୁ ଆପଣମାନଙ୍କର discuss the Marxist view of democracy or what do you mean by procedural democracy, discuss its features. ବୁଝିହେଲା? And last ଆସୁଛି ଆପଣଙ୍କର what is deliberative democracy, discuss its basic principle or describe the various forms of political participations. Okay, ତ ଏଇଟା ସବୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଟୋଟାଲ୍ ଆଠଟା ଅଛି, ସବୁ ପଏଣ୍ଟରୁ ଆପଣମାନେ ଗୋଟେ ଗୋଟେ ଆନ୍ସର୍ କରିବେ। ବୁଝିହେଲା? ତ ଏଇଟା ହିଁ ଆପଣମାନଙ୍କୁ ସେୟାର କରିଦେଲି ପଲିଟିକାଲ ସାଇନ୍ସର ପେପର ୱାନ୍ର କ୍ୱେଶ୍ଚନ୍ ପେପରଟି ଇଂଲିଶରେ। ହୋପ୍ କି ଡେଫିନେଟଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ହୋପ୍ କି ଆପଣଙ୍କ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.